ମୋବାଇଲ ୟୁଜର୍ସମାନେ ସବୁବେଳେ କମ୍ ଦାମରେ ଭଲ ଫିଚର ଥିବା ଫୋନ୍ ଧରିବାକୁ ପସନ୍ଦ କରନ୍ତି। ତେବେ ୟୁଜରଙ୍କ ଚାହିଦାକୁ ଦେଖି ଅନେକ କମ୍ପାନୀ ଭଲ ଭଲ ଫୋନ୍ ଲଞ୍ଚ କରୁଛନ୍ତି, କିନ୍ତୁ ଯାହା ବି କଲେ ଫୋନ୍ର ଦାମ ଟିକେ ଅଧିକ ଥାଏ। ଏହି ସବୁକୁ ନଜରରେ ରଖି ଆଇଟିଏଲ୍ ଭାରତୀୟ ବଜାରରେ ଗ୍ରାହକଙ୍କ ପାଇଁ ସବୁଠାରୁ ଶସ୍ତା ଫ୍ଲିପ୍ ଫିଚର ଫୋନ୍ ଲଞ୍ଚ କରିଛି। ଏହି ଫୋନ୍ର ନାଁ ହେଉଛି ଆଇଟିଏଲ୍ ଫ୍ଲିପ୍ 1। ଏହି ଫୋନ୍ର ଡିଜାଇନ୍ ବିଷୟରେ କହିବାକୁ ଗଲେ, ପ୍ରିମିୟମ୍ ଇନ୍ ହ୍ୟାଣ୍ଡ ଫିଲ୍ ପାଇଁ ଗ୍ଲାସ୍ ଡିଜାଇନ୍ କିବୋର୍ଡ ଏବଂ ପ୍ରିମିୟମ୍ ଲେଦର ଫିନିଶ୍ ବ୍ୟବହାର ହୋଇଛି। ଖାସ୍ ଫିଚର ବିଷୟରେ କହିବାକୁ ଗଲେ, କମ୍ପାନୀ ଏହି ଫୋନ୍କୁ USB type C port ସହିତ ଲଞ୍ଚ କରିଛି। ଏହା ବ୍ୟତୀତ ଏହି ଫୋନ୍ରେ କମ୍ କ୍ଷମତା ବିଶିଷ୍ଟ ବ୍ୟାଟେରୀ ଦିଆଯାଇଛି। କିନ୍ତୁ କମ୍ପାନୀ ଦାବି କରିଛି ଯେ ଥରେ ଫୁଲ୍ ଚାର୍ଜ ହୋଇଗଲେ ଏହି ଫୋନ୍ର ବ୍ୟାଟେରୀ 7 ଦିନ ପର୍ଯ୍ୟନ୍ତ ଚାଲିବ। ଏହି ଫୋନ୍ରେ ଆପଣ କେଉଁ ଖାସ୍ ଫିଚର୍ସ ପାଇବେ, ଆସନ୍ତୁ ଜାଣିବା। ତେବେ ଏହି ଫ୍ଲିପ୍ ଫିଚର ଫୋନ୍ର ଦାମ ମାତ୍ର 2499 ଟଙ୍କା ରହିଛି। ଏହି ହ୍ୟାଣ୍ଡସେଟ୍କୁ ଆପଣ ଲାଇଟ୍ ବ୍ଲୁ, ଅରେଞ୍ଜ ଏବଂ ବ୍ଲାକ୍ କଲରରେ କିଣିପାରିବେ। ଏହି ଫୋନ୍ ଦେଶର ସମସ୍ତ ରିଟେଲ ଷ୍ଟୋରରେ ବିକ୍ରି ପାଇଁ ଉପଲବ୍ଧ। ତେବେ ଆଇଟିଏଲ୍ ଫ୍ଲିପ୍ 1 ସ୍ପେସିଫିକେସନ୍ ବିଷୟରେ ଜାଣି ରଖନ୍ତୁ। ଏହି ଫୋନ୍ରେ 2.4 ଇଞ୍ଚର ଡିସପ୍ଲେ ଦିଆଯାଇଛି, ଯାହାର ଚାରିପାଖରେ ବ୍ଲାକ୍ ବର୍ଡର ରହିଛି। ଏହି ଫିଚର ଫୋନ୍ରେ 1200 ଏମ୍ଏଏଚ୍ର ଦମଦାର ନନ୍ ରିମୁଭାଲ ବ୍ୟାଟେରୀ ଦିଆଯାଇଛି। ଆପଣ ଟାଇପ୍ ସି ଚାର୍ଜିଂ ସପୋର୍ଟ ସହିତ ଏହି ଫୋନ୍ କିଣିପାରିବେ। କମ୍ପାନୀ ଦାବି କରିଛି ଯେ ଏହି ଫୋନ୍କୁ ଥରେ ଚାର୍ଜ କଲେ ଏହା 7 ଦିନ ପର୍ଯ୍ୟନ୍ତ ଚାଲିବ। ଏହି ଫିଚର ଫୋନ୍ରେ ଭଏସ୍ ଆସିଷ୍ଟାଣ୍ଟ, ବ୍ଲୁଟୁଥ୍ କନେକ୍ଟିଭିଟି ଏବଂ ବ୍ଲୁଟୁଥ୍ କଲ୍ର ସପୋର୍ଟ ରହିବ। ଏହି ଫୋନ୍ରେ 13ଟି ଭାରତୀୟ ଭାଷା, ଡୁଆଲ ସିମ୍, ଏଫ୍ଏମ୍ ରେଡିଓ ଏବଂ ସିଙ୍ଗଲ ଭିଜିଏ କ୍ୟାମେରା ପରି ଫିଚର୍ସର ସପୋର୍ଟ ରହିଛି। ଆଇଟିଏଲ୍ ଫ୍ଲିପ୍ 1 ଗୋଟିଏ ବର୍ଷର ୱାରେଣ୍ଟି ସହିତ ଆସିଥାଏ। ଆଇଟିଏଲ୍ ଫ୍ଲିପ୍ 1ରେ କିଙ୍ଗ ଭଏସ୍ ନାମକ ଏକ ଭଏସ୍ ଆସିଷ୍ଟାଣ୍ଟ ଫିଚର ମଧ୍ୟ ଅଛି। ଏହି ଫୋନ୍ ଦ୍ୱାରା ଆପଣ ସିଧାସଳଖ ବ୍ଲୁଟୁଥ୍ ମାଧ୍ୟମରେ କଲ୍ କରିପାରିବେ। ଏହା ମଧ୍ୟ 13ଟି ଭାରତୀୟ ଭାଷାକୁ ସପୋର୍ଟ କରେ। ଏଥିରେ ଦୁଇଟି ସିମ୍ କାର୍ଡ ଲଗାଇ ପାରିବେ। 2500 ଟଙ୍କା ଶସ୍ତା ଦାମରେ ମିଳୁଥିବା ଏହି ଫୋନ୍ HMD 105 4G ଏବଂ ଜିଓ ଫୋନ୍ ପ୍ରିଜମା 4G ଭଳି ମୋବାଇଲକୁ କଡ଼ା ଟକ୍କର ଦେବ। ଦର୍ଶକ ବନ୍ଧୁ, ଆଶା କରୁଛୁ ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଭିଡ଼ିଓକୁ ଲାଇକ୍ ଓ ସେୟାର କରିବା ପାଇଁ ଜମା ବି ଭୁଲିବେନି। ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇଥାନ୍ତୁ।